ବ୍ୟକ୍ତି ପାଖରେ ପହଞ୍ଚୁ, ଯିଏକି ଧୋବାଗଡ଼ିଆ ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ଶିକ୍ଷକତା କରିବା ସହିତ, ଶିକ୍ଷକତା ହେଉଛି ତାଙ୍କର ପେସା, କିନ୍ତୁ ତାଙ୍କ ନିଶା ହେଉଛି ସମାଜ ସେବା କରିବା, କଲମରୁ ଲେଖନୀ ବାହାର କରିବା, ଆଉ ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ଅନୁଷ୍ଠାନ ସହିତ ଜଡ଼ିତ ରହି ଅନୁଷ୍ଠାନକୁ ଆଗେଇବା ପାଇଁ ସେ ପ୍ରେରଣା ଦେବା। ଯାହା ବି ହେଉ, ଏହି କାର୍ଯ୍ୟରେ ସେ ବହୁ ବହୁ ସ୍ଥାନରୁ ମାନପତ୍ର ପାଇଛନ୍ତି, ପ୍ରଶଂସା ପତ୍ର ପାଇଛନ୍ତି, ଜିଲ୍ଲା ଅଧିକାରୀଙ୍କ ପାଖରୁ ମଧ୍ୟ ପାଇଛନ୍ତି। ଏବେ ସେ ଗତକାଲି ରାଜ୍ୟ ସରକାରଙ୍କ ପାଖରୁ କୃତି ଶିକ୍ଷୟିତ୍ରୀ ଭାବେ, ସମାଜସେବୀ ଭାବେ ଏବଂ ସୁଲେଖିକା ଭାବେ ମାନପତ୍ର ପାଇଛନ୍ତି। ସେ ଆମ ପାଖରେ ଅଛନ୍ତି। ସେ କେହି ନୁହନ୍ତି, ରୀତାରାଣୀ ଦାସ, ଯିଏକି ଆମର ଖଇରା ବ୍ଲକ ଆଳଦାରେ ଅଛନ୍ତି ସିଏ, ଏବଂ ଏବେ ସିଏ ଅଛନ୍ତି ଅର୍ଜୁନପୁର ପ୍ରାଇମେରୀ ସ୍କୁଲରେ ସରକାରୀ ଶିକ୍ଷୟିତ୍ରୀ। ସେ ଆମ ପାଖରେ ଅଛନ୍ତି। ସେ କାହିଁକି, କେମିତି, କେଉଁ ଉପାୟରେ ସେ ପାଇଲେ ଏବଂ କାହିଁକି ତାଙ୍କ ଲେଖା ପ୍ରତି ମନ ବଳିଲା, ଆମେ ତାଙ୍କ ପାଖରୁ ଟିକେ ପଚାରି ବୁଝିବା। ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ଦେଇ କୁହନ୍ତୁ ଆପଣ ଆଜି।
ନମସ୍କାର, ମୁଁ ଶ୍ରୀମତୀ ରୀତାରାଣୀ ଦାସ। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅର୍ଜୁନପୁରରେ ଶିକ୍ଷକତା କରୁଛି। ମୋର ପ୍ରକୃତର ବାସସ୍ଥାନ ଧାମନଗର ବ୍ଲକର କରଦା ଗ୍ରାମରେ ଏବଂ ଶାଶୁଘର ମହାନ୍ତିପାଟଣା ଗ୍ରାମର, ଯାଜପୁର ଜିଲ୍ଲା ଅନ୍ତର୍ଗତ। ଏ ହେଉଛି ମୋର ପରିଚୟ। ମୁଁ ଜଣେ ସାଧାରଣ ଶିକ୍ଷୟିତ୍ରୀ।
ଆପଣଙ୍କର ଯେଉଁ କାଲି ଆପଣଙ୍କୁ ଆୱାର୍ଡ଼ ଦିଆଗଲା, ଏ ବିଷୟରେ କାହିଁକି ଦିଆଗଲା ଏବଂ ସେ ବିଷୟରେ ଟିକେ ଆପଣ କୁହନ୍ତୁ।
କାହିଁକି ଦିଆଗଲା, ସେ ପ୍ରଶ୍ନର ଉତ୍ତର ତ ମୁଁ କହିପାରିବିନି। ଏଇଟା ସେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମୋତେ ଦିଆଯାଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ମୁଁ ଷ୍ଟେଟ୍ ଆୱାର୍ଡ଼ କେମିତି ପାଇବି, କ'ଣ କରିବି, ଏସବୁରେ ମୋର ମନ ନଥିଲା। ସେସବୁ କଥା ବି ମୋତେ ଜଣା ବି ନଥିଲା। ତ ମୁଁ ପ୍ରଥମେ ଗୋଟେ ଶିକ୍ଷୟିତ୍ରୀ ରୂପେ, କେବଳ ଶିକ୍ଷୟିତ୍ରୀ ରୂପେ ନୁହେଁ, ସମାଜର ବିଭିନ୍ନ କାର୍ଯ୍ୟରେ ମୁଁ ସମ୍ପୃକ୍ତି ମୋର ରହୁଥିଲା। ଆଉ ମୋର ସାହିତ୍ୟ ପ୍ରତି ମୋର ଗୋଟେ ମୋହ, ଓଡ଼ିଆ ଭାଷା ପ୍ରତି ମୁଖ୍ୟତଃ ମୋର ମୋହ। ଆଉ ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ସ୍କୁଲର ପିଲାମାନଙ୍କୁ ମୁଁ ନିଜର ପିଲା ବୋଲି ଭାବେ ଏବଂ ମୋ ବିଦ୍ୟାଳୟକୁ ମୋ ଘର ଭଳି ଭାବେ। ଯେମିତି ଘରର ସୁବିଧା ଅସୁବିଧା ସମସ୍ୟାକୁ ଏନିହାଉ ସମାଧାନ କରିବାକୁ ହେବ, ସେମିତି ବିଦ୍ୟାଳୟରେ ପହଞ୍ଚିଲେ ମୋ ବିଦ୍ୟାଳୟରେ କ'ଣଟା ସମସ୍ୟା ଆସିଛି, ସେ ସମସ୍ୟାଟାକୁ ମୁଁ ଯେକୌଣସି ପ୍ରକାରରେ ମୁଁ ସମାଧାନ କରିବାକୁ ଚେଷ୍ଟା କରେ।
ଆପଣ ଶିକ୍ଷକତା କରିବା ସହିତ ଆମେ ଦେଖୁଛୁ ଆପଣ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ରୁହନ୍ତି। ଆପଣ କଣ ଏଥିରୁ କିଛି ମାନସିକ ଶାନ୍ତି ପାଆନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ବିଭିନ୍ନ ସଂସଦ କେବଳ ନୁହଁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ମୋର ସମ୍ପୃକ୍ତି ରହିଛି। ଯେ ସମାଜ ସେବା ହେଉଛି ମୋର ଗୋଟେ ମୂଳ ଲକ୍ଷ୍ୟ ଥିଲା। ମୋର ପିଲାବେଳରୁ ମୂଳ ଲକ୍ଷ୍ୟ ଥିଲା ଗୋଟେ ସମାଜ ପ୍ରତି ସେବା କରିବା। ତ ବେଶୀ ପରିମାଣରେ କରେ ବା ନ କରେ, ସେ ତ ଅଲଗା କଥା। ମୁଁ ଯେତିକି ସମ୍ଭବ, ଯେତିକି ସମୟ ପାଏ, ମୁଁ ସମାଜ ସେବାରେ ମୁଁ ନିଜକୁ ନିୟୋଜିତ କରିବାକୁ ମୁଁ ଭଲ ପାଏ।
ତ ଆପଣ ଲେଖା ଲେଖି ଉପରେ କେବେଠାରୁ ଧ୍ୟାନ ଦେଲେ ଏବଂ ଆପଣଙ୍କୁ ଏହାର ପ୍ରେରଣାର ଉତ୍ସ କିଏ ଅଛି?
ଲେଖା ମୋର ଛୋଟବେଳରୁ। ମୁଁ ଯେତେବେଳେ ଟିକେ ଅବସର ସମୟ ପାଏ, ପଢ଼ୁ ପଢ଼ୁ ମୋ ବାପା, ମୋ ମା, ମୋ ବିଦ୍ୟାଳୟ ଏମିତି କିଛି ଲେଖୁଥିଲି, ଯାହାକୁ ମୋ ପରିବାରର ଲୋକମାନେ ଦେଖିଲେ। ମୋ ବାବା, ମୋ ମା, ମୋର ଭାଇ ଭଉଣୀ ଏମାନେ ସବୁ ଦେଖିଲେ। ଦେଖିଲା ପରେ ତାହାକୁ ମାନେ ବାହାରକୁ ଲୋକଲୋଚନକୁ ଅଣେଇଲେ। ବିଶେଷ କରି ମୋ ଭାଇର, ବଡ଼ ଭାଇର ପ୍ରେରଣା ସବୁଠୁ ଅଧିକ। ତ ଛୋଟିଆ କଥାଟେ ମୁଁ ଲେଖିଥିଲି ମୋ ବିଦ୍ୟାଳୟ, ସେଇ ରଚନାଟିକୁ ନେଇକି ସେ ମୋ ସ୍କୁଲର ଶିକ୍ଷକମାନଙ୍କୁ ଦେଖେଇଥିଲା। ଦେଖିଲା ପରେ ଶିକ୍ଷକମାନେ ମୋତେ ଚିହ୍ନିଥିଲେ ଯେ ମୋର ଗୋଟେ ଓଡ଼ିଆ ଭାଷା ପ୍ରତି ଗୋଟେ ମୋହ ଅଛି ଆଉ କିଛି ଗୋଟେ ଲେଖିପାରୁଛି। ତାପରେ ମୋତେ ପ୍ରୋତ୍ସାହନ ବିଶେଷ କରି ବାପା ମା ତ ନିଶ୍ଚିତ ଭାବରେ ଦେବେ, ପରିବାର ଦେବ, ଆଉ ମୋ ଶାଶୁ ଶ୍ୱଶୁର, ମୋର ସ୍ୱାମୀ, ମୋର ନଣନ୍ଦ, ମୋର ପୁତୁରା ଝିଆରୀ, ମୋର ଝିଅ ଜ୍ୱାଇଁ, ଏମାନେ ସମସ୍ତଙ୍କର ପ୍ରେରଣା ମୋ ପ୍ରତି ରହିଛି। ସେମାନେ ମୋତେ ଏନକରେଜ୍ କରେଇଛନ୍ତି। ଯେକୌଣସି ଜାଗାରେ ଗୋଟେ କେଉଁଠି ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ ସେମାନେ ବହୁତ ଖୁସି ହୁଅନ୍ତି ଆଉ ଏନକରେଜ୍ କରାନ୍ତି ନିଶ୍ଚିତ ଭାବରେ। ଆଉ ସବୁଠୁ ବେଶୀ କିନ୍ତୁ ମୋର ବଡ଼ ଭାଇର ଥିଲା।
ଆପଣ ଏଇ ଯେଉଁ ୟା ପାଇଁ ଆପଣ ସମାଜକୁ ବା ଶିକ୍ଷକମାନଙ୍କୁ କ'ଣ ବାର୍ତ୍ତା ଦେଇପାରିବେ ଆପଣ ଚାହୁଁଛନ୍ତି?
ଶିକ୍ଷକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଆମେ ସବୁବେଳେ ଗୋଟେ ବିଦ୍ୟାଳୟ କଥାକୁ ନେଇକି ମୁଁ କହିବି ତ, ବିଦ୍ୟାଳୟ ଗୋଟେ କରିବାକୁ ହେଲେ ଗୋଟେ ନିଜର ଘର ଭଳି ଭାବିବା ଏବଂ ପିଲାମାନଙ୍କୁ ନିଜ ପିଲା ଭଳି ଭାବିବା, ତାଙ୍କୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେବା।
ତ ବିଭିନ୍ନ ସମସ୍ୟା ଆସିବ। ଆମର SMC, PTA, MTA ଏମିତି ସବୁ କମିଟି ସବୁ ରହୁଛି, ବିଭିନ୍ନ ପରିଚାଳନା କମିଟି ସବୁ ରହୁଛି। ସେ କମିଟି ସହିତ ଆମେ ଓତପ୍ରୋତ ଜଡ଼ିତ ରହିବା। ତା ଭିତରେ ଭଲ ଭଲ ଲୋକ, ଖରାପ ଲୋକ କିଛି ବି ମିଶିକି ରହିବେ। ହେଲେ ବି ସେଇମାନଙ୍କୁ ନିଜର ଆପଣାର କରିବା, ଏଇଟା ହେଉଛି ମୋର ମେଣ୍ଟାଲିଟି, ମୋର ମାନସିକତା ଭିତରେ। ସେମାନଙ୍କୁ ନିଜର କରେ, ସେମାନଙ୍କ ଭଲ ପାଇବା ମଧ୍ୟ ମୁଁ ପାଇଛି। ମୁଁ ସେମାନଙ୍କୁ ଭଲ ପାଇବା ଦେଇଛି ଏବଂ ସେମାନଙ୍କଠୁ ଯଥେଷ୍ଟ ଭଲ ପାଇବା ପାଇଛି। ତା ସହିତ ମୋ ବ୍ଲକର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କଠାରୁ ମୁଁ ଯଥେଷ୍ଟ ଭଲ ପାଇବା ପାଇଛି। ମୋର ଅଥରିଟି ମାନେ ମୋର ଯେଉଁ ବିଓ ସାର୍, ଡିଓ ସାର୍, ଏସବୁ ମୋର ଯେଉଁ ଟିଚିଂ ଲାଇନ୍ରେ ବିଶେଷ କରି ମାନେ ସେମାନେ ମୋତେ ଚିହ୍ନଟ କରିଥିଲେ। ଯେଉଁ ବିଭିନ୍ନ ପ୍ରକାର ଆମର ଗୋଟେ ରିସୋର୍ସ ପର୍ସନ୍ ହିସାବରେ ଆମକୁ ନିଆଯାଏ, ଆମେ ତାଲିମ ଦେଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ସବୁ ତାଲିମ ଦିଆଯାଏ, ସେଥିରେ ମୋତେ ସେମାନେ ଚିହ୍ନଟ କରିଥିଲେ। ହୁଏତ ଭଲ ହେଇଥାଇପାରେ।
ଆପଣ କେତେ ବହି ଲେଖା ଲେଖି କରିଛନ୍ତି?
ବହି ତ ମୋର ପ୍ରକାଶ ପାଇଗଲାଣି ଚାରିଟି। କବିତା ମୋର ଟିକେ ବେଶୀ କବିତା ଲେଖେ। ତ ପ୍ରବନ୍ଧ ମୋର ଗୋଟେ ଶୁଆଶାରୀର ଆର୍ତ୍ତନାଦ, ଲଣ୍ଡା ପାହାଡ଼ର ଆର୍ତ୍ତନାଦ।
ଆପଣ ଯେତିକି କବିତା ଲେଖିଛନ୍ତି ବା ଗଳ୍ପ ଲେଖିଛନ୍ତି, କାହା ଉପରେ ଆଧାରିତ କରି ଲେଖିଛନ୍ତି?
ସବୁକୁ ବେଶ କରିକି ଭଲ ମନ୍ଦ ସାମାଜିକ କଥା, ସମାଜକୁ ସବୁବେଳେ ମୁଁ ଗୋଟେ ଦିଏ, ମାନେ ମୋର ଗୋଟେ ବାର୍ତ୍ତା ରହେ କେମିତି ଆମେ ଗୋଟେ ଭଲ ମଣିଷ ହେବା। ସବୁବେଳେ ମୋର ସେଇଟା ଗୋଟେ ରହେ, ଯେମିତି ଭଲ ମଣିଷ ହେବା।
ଆପଣ ଆଜି
ଆମେ ବାଧା ବିଘ୍ନ ଯେତେ ଆସୁ ତାକୁ ସବୁ ଏଡ଼େଇ ଦେଇକି ଆମେ ଟିକେ ସମୟ ବାହାର କରିବା, ଲୋକମାନଙ୍କୁ ପରିବର୍ତ୍ତନ କରିବା। ମୁଖ୍ୟତଃ ତାଙ୍କ ଆଚରଣ ଆଉ ବ୍ୟବହାରର ପରିବର୍ତ୍ତନ କରେଇ ପାରିଲେ ଆମ ସମାଜ ନିଶ୍ଚିତ ଭାବରେ ବିକାଶ ଲାଭ କରିପାରିବ।
ଆପଣ ଆଜି ଯେଉଁ ଆୱାର୍ଡ଼ ପାଇଲେ, କାହାକୁ ଶ୍ରେୟ ଦେବେ?
ତ ନିଶ୍ଚିତ ମୋର ପରିବାରର ସମସ୍ତ ପରିବାର ବର୍ଗଙ୍କୁ ଦେବି। ତ ଆମର ଖଇରା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଦେବି, କାରଣ ସେମାନଙ୍କର ବି ଅବଦାନ ବହୁତ ମୋ ପ୍ରତି ରହିଛି। ସେମାନେ ବହୁତ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ସେ କଥା ମୁଁ କହିପାରିବିନି। ଆଉ ସେମାନଙ୍କୁ ବି ମୋର ଏ ରିୱାର୍ଡ଼ଟାକୁ ନିଶ୍ଚିତ ଡେଡିକେଟ୍ କରିବି।